ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଭାରତ ଚାଇନାର ବର୍ଡରରେ ଯୁଦ୍ଧ ପରି ଗୋଟେ ସମସ୍ୟା ଦେଖାଯାଉଛି। ଭାରତ ଦେଶ ଚାରିଆଡ଼ୁ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗଲା ପରି ଜଣାପଡ଼ୁଛି। କରୋନା ମହାମାରୀ ଦ୍ୱାରା ସମଗ୍ର ଦେଶ ଭୟଭୀତ, ଆତଙ୍କିତ ରହିଲା। ତାପରେ ପରେ ଆମମାନେ ଦେଖିଲୁ ଅମ୍ଫାନ ବୋଲି ଗୋଟିଏ ବାତ୍ୟା ୱେଷ୍ଟ ବେଙ୍ଗାଲରେ, କଲିକତା ସହରରେ, ବିଭିନ୍ନ ଅଞ୍ଚଳରେ ବହୁତ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କଲା। ଆଉ ବର୍ତ୍ତମାନ ଖବର ଆସୁଛି, ଗୁଜୁରାଟ, ମହାରାଷ୍ଟ୍ର ଅଞ୍ଚଳରେ ନିସର୍ଗ ବୋଲି ଆଉ ଗୋଟିଏ ସାମୁଦ୍ରିକ ଝଡ଼ ଆମମାନଙ୍କ ଭାରତ ଦେଶର ପଶ୍ଚିମ ତଟବର୍ତ୍ତୀ ଅଞ୍ଚଳକୁ ଆଘାତ କରିବାକୁ ଯାଉଛି। ଏହି ପ୍ରକାର ଅବସ୍ଥା ଦେଇ ଗଲାବେଳେ ଆମମାନଙ୍କ ଦେଶର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ଗଲା ପରେ ଆମେ ଜାଣୁଛୁ। ୟା ଭିତରେ ଅନେକ ଲୋକ ଖାଇବା ପିଇବା ନ ପାଇ ଲକଡାଉନ ଭିତରେ ବିଭିନ୍ନ ସମସ୍ୟା ଦେଇ ଯିବାର ମଧ୍ୟ ଆମମାନେ ଖବରକାଗଜରେ ୟା ଟେଲିଭିଜନ ମାଧ୍ୟମରେ ଦେଖୁଛୁ। ଅନେକ ଶ୍ରମିକ ଭାଇ ଭଉଣୀମାନେ, ଯେଉଁମାନେ ନିଜ ପେଟ ପାଟଣା ପାଇଁ, ରୋଜଗାର ପାଇଁ ନିଜ ଭିଟାମାଟି ଗାଁ ଛାଡ଼ି ସହରକୁ ଯାଇଥିଲେ, ଭିନ୍ନ ଭିନ୍ନ ପ୍ରଦେଶକୁ ଯାଇଥିଲେ, ସେହି ସ୍ଥାନରେ ମଧ୍ୟ ସେମାନଙ୍କର ଅନେକ ଅସୁବିଧା ହେଲା ବୋଲି ସେଥିରୁ ରକ୍ଷା ପାଇବା ପାଇଁ ବଡ଼ କଷ୍ଟରେ ହନ୍ତସନ୍ତ ହୋଇ ନିଜ ନିଜ ଆଗକୁ ଫେରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ମଧ୍ୟ ଅଭାବନୀୟ ଘଟଣା ସବୁ ଘଟିଛି। ତ ଏଇ ପ୍ରକାରେ ଆମ ଦେଶ ଗୋଟେ ଭୟଙ୍କର ଦୁର୍ଦିନ ମଧ୍ୟ ଦେଇ ଆମମାନେ ଗଲା ପରି ଅନୁଭବ କରିଛୁ। ତେବେ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ଏହି ପ୍ରକାର ଯୁଦ୍ଧର ବିଭୀଷିକା, ସମଗ୍ର ବିଶ୍ୱରେ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ବଢି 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 ଚାଲୁଛି। ୟାର ପରିଣାମ କ'ଣ ହେବ? ୟାର କ୍ଲାଇମ୍ୟାକ୍ସ କୋଉଠି ସରିବ? କେତେ ଦିନ ଯାଏ ଏମିତି ଯୁଦ୍ଧର ଘଟଣା ଆମେ ଶୁଣୁଥିବା? କେତେ ଦିନ ଯାଏ ପ୍ରାକୃତିକ ବିପର୍ଯ୍ୟୟର କଥା ଆମେ ଶୁଣୁଥିବା? ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ, ଈଶ୍ୱରଙ୍କ ବାକ୍ୟ ବାଇବେଲକୁ ବିଶ୍ୱାସ କରୁଥିବା ଲୋକମାନେ ଏଇ କଥା ଭଲ ରୂପେ ଜାଣନ୍ତି ଯେ ଆଗାମୀ ଦିନ ଗୁଡ଼ିକ ପୃଥିବୀ ପାଇଁ ଭଲ ଦିନ ନୁହେଁ। ପୃଥିବୀର ରହୁଥିବା ଲୋକମାନଙ୍କ ପାଇଁ ଆଗାମୀ କେତେକ ବର୍ଷ ଭଲ ଦିନ ନୁହେଁ। ପ୍ରଭୁଙ୍କର ଗୁପ୍ତ ଆଗମନ ଏବଂ ତା ପରବର୍ତ୍ତୀ କ୍ଲେଶର ସମୟ, ପୃଥିବୀବାସୀମାନଙ୍କ ପ୍ରତି ଆସୁଥିବା ଭୟଙ୍କର ବିପତ୍ତିର ସମୟ ବିଷୟରେ ବାଇବେଲରେ ସ୍ପଷ୍ଟ ରୂପରେ ଲେଖାଯାଏ। ତେବେ କେବଳ ସେତିକି ନୁହେଁ, ଯୁଦ୍ଧ ଏବଂ ବିଭିନ୍ନ ପ୍ରକାର ସଂଘର୍ଷର ବିଭୀଷିକା ମଧ୍ୟ ଦିନକୁ ଦିନ ବଢି ବଢି ଯିବ। ପୃଥିବୀ ଲୋକମାନଙ୍କ ମଧ୍ୟରେ ରକ୍ତପାତର ସଂଖ୍ୟା ବଢି ବଢିଯିବ। ଆଉ ସବୁଠାରୁ ଭୟଙ୍କର ଘଟଣା ହେଉଛି, ସମଗ୍ର ପୃଥିବୀ ଲୋକ ପରସ୍ପର ସାଙ୍ଗରେ ଯୁଦ୍ଧ କରିବା ଛାଡ଼ି ଦିନେ ଏକ ହୋଇ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଏକତ୍ର ହେଇଯିବେ। ଏଇ କଥା ପବିତ୍ର ଶାସ୍ତ୍ର ବାଇବଲରେ ଆମେ ଦେଖୁ। ବାଇବେଲରେ ପ୍ରକାଶିତ ବାକ୍ୟରେ ଲେଖାଯାଏ 16 ପର୍ବ 16 ପଦରେ ଯେ ଅପବିତ୍ର ଆତ୍ମା ମାନେ, ଦୁଷ୍ଟ ଆତ୍ମା ମାନେ ପୃଥିବୀର ରାଜାମାନଙ୍କୁ ଏକତ୍ର କରି ହର୍ମିଗେଦନ ବୋଲି ଗୋଟେ ଉପତ୍ୟକାକୁ ନେଇ ଆସିବେ। ଏଇ ହର୍ମିଗେଦନ ଉପତ୍ୟକାରେ ପୃଥିବୀର ରାଜାମାନେ, ପୃଥିବୀର ସୈନ୍ୟ ସାମନ୍ତ ଏକାଠି ଇସ୍ରାଏଲରେ, ଯାହାକୁ ଆମେ ଭୂମଧ୍ୟ ସାଗରୀୟ ଅଞ୍ଚଳ ବୋଲି କହୁଛୁ, ମିଡଲ ଇଷ୍ଟ ବୋଲି କହୁଛୁ, ପୃଥିବୀର କେନ୍ଦ୍ର ସ୍ଥଳରେ ଏହି ପ୍ରକାର ଯୁଦ୍ଧର ଘଟଣା ବାଇବେଲ ଶାସ୍ତ୍ରରେ ଲେଖା ଅଛି। ସେମାନେ ସମସ୍ତେ ମିଳିତ ହୋଇ ସ୍ୱର୍ଗରୁ ଆଗମନ କରୁଥିବା ପ୍ରଭୁଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ। ପ୍ରଭୁ ମଧ୍ୟାକାଶରେ ଅଛନ୍ତି, ଗୁପ୍ତ ଆଗମନ ବା ତାଙ୍କର ମଣ୍ଡଳୀକୁ ଉଠାଇ ନେଇଯାଇଛନ୍ତି, ମଧ୍ୟାକାଶରେ ଅଛନ୍ତି। 7 ବର୍ଷ ପରେ ସେ ମଧ୍ୟାକାଶରୁ ପୃଥିବୀକୁ ଓହ୍ଲାଇବାକୁ ଆସିଲା ବେଳେ ଏଇ ଯୁଦ୍ଧ ଘଟିବ। ଏଇ ଯୁଦ୍ଧର ନାମ ହେଉଛି ହର୍ମଗେଦନ ଯୁଦ୍ଧ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପୃଥିବୀରେ ଏହି ପ୍ରକାର ଘଟଣା ଦିନକୁ ଦିନ ବଢି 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 ଚାଲିଛି। ତେବେ ଆମେମାନେ ପ୍ରଭୁଙ୍କ ଲୋକମାନେ ଏହି ପରିସ୍ଥିତିରେ କ'ଣ କରିବା ଉଚିତ? ଯୁଦ୍ଧର ବିଷୟ, ସଂଗ୍ରାମର ଜନରବ, ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ ଉଠିଲା ବେଳେ ପ୍ରଭୁଙ୍କ ଲୋକମାନେ ଏଇସବୁ ବିଷୟ ଦେଖିଲା ବେଳେ ଜାଣିବା ଦରକାର ଯେ ପ୍ରଭୁଙ୍କର ଆଗମନ ସନ୍ନିକଟ ହେଲାଣି। ପୃଥିବୀବାସୀମାନଙ୍କ ନିମନ୍ତେ ଏହା ଏକ ନିରାଶାର ସମ୍ବାଦ ଅଟେ। ପୃଥିବୀବାସୀମାନଙ୍କ ନିମନ୍ତେ ଏହା ଏକ ଦୁଃଖର, ଭୟଙ୍କର, ଏକ ଭୟାନକ ସମ୍ବାଦ ଅଟେ। କିନ୍ତୁ ପ୍ରଭୁଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରୁଥିବା ଲୋକମାନଙ୍କ ନିମନ୍ତେ ଏହା ଏକ ସୁସମ୍ବାଦ ଅଟେ। ଆମମାନଙ୍କର ପ୍ରଭୁ ଆସୁଅଛନ୍ତି, ଆମମାନଙ୍କର ରାଜା ଆସୁଅଛନ୍ତି, ସେଥିପାଇଁ ଆମେମାନେ ନିଜକୁ ପ୍ରସ୍ତୁତ କରୁ ବୋଲି ଇଏ ଏକ ସଂକେତ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଘଟଣା, ଏଇ ସବୁ ଲକ୍ଷଣ ଚିହ୍ନ ଦେଖିଲା ବେଳେ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଯେତେବେଳେ ଡିମୁରି ବୃକ୍ଷର ଦୃଷ୍ଟାନ୍ତରୁ ଶିକ୍ଷା କର ବୋଲି ଲେଖା ଅଛି। ଯେତେବେଳେ ତୁମେମାନେ ତାକୁ ପଲ୍ଲବିତ ପ୍ରସ୍ଫୁଟିତ ଦେଖିବ, ସେତେବେଳେ ସେ ଦ୍ୱାର ନିକଟରେ ଠିଆ ହୋଇଅଛନ୍ତି ବୋଲି ତୁମେମାନେ ଜାଣ ବୋଲି ପବିତ୍ର ଶାସ୍ତ୍ରରେ ଲେଖାଯାଏ। ଏଇ ପୃଥିବୀର ବିଶ୍ୱର ଘଟଣା ସବୁ ଦେଖିଲା ବେଳେ ଆମେମାନେ ଜାଣୁ ଯେ ଯାହାଙ୍କର ଆଗମନ କରିବାର ଅଛି, ସେ ଶୀଘ୍ର ଆସୁଅଛନ୍ତି ଆଉ ସେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି। ପୃଥିବୀ ପାଇଁ ଏକ ଭୟଙ୍କର ଦୁଃସମ୍ବାଦ ହେଇପାରେ, କିନ୍ତୁ ପ୍ରଭୁଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଆଉ ଶୁଭ ସମ୍ବାଦ ଅଟେ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦିନମାନଙ୍କରେ ଆମେମାନେ ପ୍ରଭୁଙ୍କଠାରେ ଭରସା କରି ଆମେ ନିଜକୁ ପ୍ରସ୍ତୁତ କରୁ। ଯୁଦ୍ଧ ବାହାରେ ଅଛି, ଆମ ଭିତରେ ଯୁଦ୍ଧ ନଥାଉ। ଏଇ ଯୁଦ୍ଧ ବୋଲି କହିଲେ କ'ଣ? ଗୋଟେ ଆନ୍ତରିକ ଯୁଦ୍ଧ ଅଛି। ମଣିଷ ଭିତରେ, ନିଜ ନିଜ ଭିତରେ ଗୋଟେ ସଂଘର୍ଷ ଚାଲିଛି। ବାକ୍ୟରେ ଲେଖାଯାଏ, ଶରୀର ଆତ୍ମା ବିରୁଦ୍ଧରେ, ଆତ୍ମା ଶରୀର ବିରୁଦ୍ଧରେ ଯୁଦ୍ଧ କରେ। ଏଇଟା ଏଭ୍ରି ଇଣ୍ଡିଭିଜୁଆଲ ସେମାନେ ଫିଲ୍ କରନ୍ତି। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନ ଗୋଟେ ସଂଘର୍ଷ ଚାଲିଛି। ମୁଁ ଆତ୍ମିକ ହେଇକି ବଞ୍ଚିବି ନା ଶାରୀରିକ ହେଇକି ବଞ୍ଚିବି? There is a battle, continual battle within a person. ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନରେ ଯୁଦ୍ଧ ଚାଲିଛି। ଆମେ ସେଇ ଯୁଦ୍ଧ ଉପରେ କେମିତି ଜୟଲାଭ କରିପାରିବା? ସେଇ ଯୁଦ୍ଧ ଉପରେ ଜୟଲାଭ କରିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ତେଣୁ ଏ ଶେଷ ଦିନମାନଙ୍କରେ ବାକ୍ୟରେ ଲେଖାଯାଏ, ଯିହୁଦା ପତ୍ର ତାର 20 ପଦ ଲେଖାଯାଏ, ଅତଏବ ହେ ପ୍ରିୟମାନେ, ତୁମେମାନେ ଆପଣା ଆପଣା ଅତି ପବିତ୍ର ବିଶ୍ୱାସ ରୂପ ଭିତ୍ତିମୂଳ ଉପରେ ଆପଣା ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର। ପଢିଦିଏ, 20 ପଦ ଲେଖା ଅଛି, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ଶେଷ ଦିନ ମାନଙ୍କରେ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ନିଜ ଭାଷାରେ ପ୍ରାର୍ଥନା କରିବା ଠାରୁ ଉତ୍କୃଷ୍ଟ ହେଉଛି ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା। କାହିଁକି? ଆମେମାନେ କ'ଣ ପ୍ରାର୍ଥନା କରିବା ତାହା ଜାଣୁନାହୁଁ। ପବିତ୍ର ଆତ୍ମା ସ୍ୱୟଂ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କଲେ ସେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଏଇ ଯୁଦ୍ଧ, ବ୍ୟକ୍ତିଗତ ଯୁଦ୍ଧରୁ ଆମମାନଙ୍କୁ ମୁକ୍ତ କରନ୍ତି। ପୃଥିବୀରେ ଯେତେ ଯୁଦ୍ଧ ଘଟୁଛି ଘଟୁ, ଆମମାନଙ୍କ ଜୀବନର ଯୁଦ୍ଧ ଯଦି ଶାନ୍ତ ହେଇଯାଇଛି, ଆମେ ବିଜୟୀ ହେଇଯିବା, ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଇଯିବା। ପବିତ୍ର ଆତ୍ମାରେ ପ୍ରାର୍ଥନା କରି ପ୍ରଭୁଙ୍କ ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରୁ। ଏଇ ଦିନମାନଙ୍କରେ ଆମମାନେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଜାଣିପାରୁଛୁ, ଆମମାନେ ପରସ୍ପର ପାଇଁ ପ୍ରାର୍ଥନା କରୁ, ନିଜ ପାଇଁ ପ୍ରାର୍ଥନା କରୁ, ନିଜ ପ୍ରିୟଜନ, ନିଜ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁ। ହତାଶ ନିରାଶ ନ ହେଉ। ପ୍ରଭୁଙ୍କ ଆଗମନ ଦିନ ସନ୍ନିକଟ ହେଲାଣି। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ। ଆମମାନଙ୍କ ମଧ୍ୟରେ ଅନେକ ଅଛୁ ଯେଉଁମାନେ ନିଜ ଭିତରେ ଗୋଟେ ସଂଘର୍ଷ ଦେଇକି ଯାଉଛୁ। ନିରାଶା ବିରୁଦ୍ଧରେ ସଂଘର୍ଷ, ହତାଶା ବିରୁଦ୍ଧରେ ସଂଘର୍ଷ, ରୋଗ ବିରୁଦ୍ଧରେ ସଂଘର୍ଷ, ପାପ ବିରୁଦ୍ଧରେ ସଂଘର୍ଷ, ପରୀକ୍ଷା ପ୍ରଲୋଭନ ବିରୁଦ୍ଧରେ ସଂଘର୍ଷ। ପ୍ରଭୁ ଆମକୁ ବିଜୟ ଦେବାକୁ ପାଇଁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏହି ସନ୍ଧ୍ୟା ସମୟରେ ତୁମକୁ ଧନ୍ୟବାଦ ଦେଉଛି। ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମରି ଆଗମନ ପୂର୍ବରୁ ଘଟିବାକୁ ଥିବା ସମସ୍ତ ଘଟଣା ବିଷୟରେ ତୁମେ ଆପଣା ବାକ୍ୟରେ କହିଅଛ, ଆଉ ସେସବୁ ଗୋଟି ଗୋଟି କରି ଘଟଣା ଘଟୁଅଛି। ଆମମାନେ ଜାଣୁ ପ୍ରଭୁ, ଏ ପୃଥିବୀର ସମସ୍ତ ଘଟଣା ମଧ୍ୟରେ ତୁମେ ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରୁଅଛ। ଏଇ ଦିନମାନଙ୍କରେ ଆମ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ। ଦର୍ଶକ ବନ୍ଧୁମାନେ, ଯେଉଁମାନେ ନିଜ ଜୀବନ ଭିତରେ ସଂଘର୍ଷ ଦେଇ ଯାଉଛନ୍ତି, ସେମାନଙ୍କୁ ତୁମେ ମୁକ୍ତ କର, ବିଜୟ ଦିଅ ଏବଂ ତୁମରି ଶୀଘ୍ର ଗୁପ୍ତ ଆଗମନ ପାଇଁ ଆମମାନଙ୍କ ଜୀବନକୁ ପବିତ୍ର କରି ପ୍ରସ୍ତୁତ କର। ଏହି ସମୟକୁ ତୁମର ହସ୍ତରେ ଦେଲୁ, ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏହି ଅଳ୍ପ ନିବେଦନ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। Thank you, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।